ଜୟ ମା ଦୁର୍ଗେ। ଦଶହରାରେ ଆମେ ମା ଦୁର୍ଗାଙ୍କୁ କେମିତି କରିବା ଆରାଧନା? ମା କରିବେ ଆମକୁ ଆଶୀର୍ବାଦ। ମାଙ୍କ ଆଶୀର୍ବାଦ ପାଇବା ପାଇଁ ମା ଦୁର୍ଗାଙ୍କୁ ଲାଲ ବସ୍ତ୍ର, ଲାଲ ଫୁଲ ପୁଷ୍ପ, ପଦ୍ମ ଫୁଲ, ଅପରାଜିତା ଫୁଲ ସହିତ ଆପଣ ମାଙ୍କୁ ସିନ୍ଦୁର, କୁଙ୍କୁମ, ହଳଦୀ, ସଜେଇ ହେବାର ସମସ୍ତ ପଦାର୍ଥ ଅର୍ପଣ କରିବା ସହିତ ମାଙ୍କ ନିକଟରେ ଦହି ଭାତ ଅର୍ପଣ କରନ୍ତୁ। ମାଙ୍କୁ ଦହି ଭାତ ଅର୍ପଣ କରିବା ସହିତ ପ୍ରଭୁ ଗଣେଶଙ୍କୁ ମଧ୍ୟ ଦହି ଭାତ ଅର୍ପଣ କରନ୍ତୁ। ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ରହିଛି ସବୁ ଦୂରୀଭୂତ ହେଇଯିବ। ଦଶହରାରେ ମାଙ୍କୁ ଦହି ଭାତ ଆଉ ଶାଗ ଅର୍ପଣ କରନ୍ତୁ। ସଫଳତା ହିଁ ସଫଳତା ଆପଣଙ୍କ ଜୀବନକୁ କରେଇବ। ମାଙ୍କର ଆଶୀର୍ବାଦରେ ଜୀବନରୁ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଦୂରୀଭୂତ ହେଇଯିବ। ସତ୍ ଚିନ୍ତା କରନ୍ତୁ, ସତ୍ମାର୍ଗୀ ହୁଅନ୍ତୁ, ଜ୍ଞାନକୁ ବିଚାରଣ କରନ୍ତୁ। ଆପଣଙ୍କ ପାଖରେ ଥିବା ଶକ୍ତିକୁ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଲଗାନ୍ତୁ। ଲକ୍ଷ୍ମୀ ପ୍ରାପ୍ତି ଚାହୁଁଥିଲେ ପଦ୍ମମାଳାରେ ଓମ୍ ଦୁମ୍ ଦୁର୍ଗାୟ ନମ ଜପ କରନ୍ତୁ। ଶତ୍ରୁ ବିନାଶନ ଚାହୁଁଥିଲେ ଆପଣ ବେଲ ମାଳିରେ ଓମ୍ ଦୁମ୍ ଦୁର୍ଗାୟ ମନ୍ତ୍ରକୁ ଜପ କରନ୍ତୁ। ମୋକ୍ଷ ଚାହୁଁଥିଲେ ରୁଦ୍ରାକ୍ଷ ମାଳିରେ ଆପଣ ଓମ୍ ଦୁମ୍ ଦୁର୍ଗାୟ ଜପ କରନ୍ତୁ। ମିନିମମ୍ ଅତି କମରେ 10,000 ଜପ ସଫଳତା ଦେବ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।